24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଯୁବପିଢ଼ି ପାଇଁ ଉଦାହରଣ ନିଳଗିରି ଯୁବ ମହୋତ୍ସବ। ଯୁବ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼। ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛି ଯୁବ ମହୋତ୍ସବ। ଶୃଙ୍ଖଳିତ ଭାବେ ଏତେ ବଡ଼ ଆୟୋଜନ କରିଥିବାରୁ ସଦସ୍ୟମାନଙ୍କର ପ୍ରଶଂସାର ପାତ୍ର। ନିଳଗିରି ଯୁବ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଧେ ଯୋଗଦେଇ ଏଭଳି ମତବ୍ୟକ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲ ପଡ଼ିଆଠାରେ ଆଜି ଯୁବ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ସିଧେ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କନଭେନର ବ୍ରଜକିଶୋର ପାଣି, ତାପସ ପରିଡ଼ା, ଚନ୍ଦ୍ରବିନ୍ଦୁ ଦାସ ମଞ୍ଚାସୀନ ଥିଲେ। ପୁରୀ ପରିକ୍ରମା ପ୍ରକଳ୍ପର ପଥର ଶିଳ୍ପୀମାନଙ୍କୁ ନେଇ ବେଶ୍ ପ୍ରଶଂସିତ ହୋଇଥିବା ଈଶ୍ୱରପୁର ଅଞ୍ଚଳର ଅନନ୍ତ ଗିରିଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ସେହିପରି ବିଦ୍ୟାଳୟ ସ୍ତରରେ ଆୟୋଜିତ ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବର ଶ୍ରେଷ୍ଠ ସଦସ୍ୟ ଭାବେ କାର୍ତ୍ତିକ ପୁଥାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ସୁମଧୁର କଣ୍ଠରୁ ଉପସ୍ଥିତ ଦର୍ଶକ ବେଶ୍ ଝୁମି ଉଠିଥିଲେ। ଓଡ଼ିଆ ସିନେ ତାରକା ଅର୍ଚ୍ଚିତା ଓ ସବ୍ୟସାଚୀ ମଞ୍ଚରେ ବେଶ୍ ମନୋରଞ୍ଜନ କରିଥିଲେ। ପ୍ରତିରକ୍ଷା ବିଭାଗ ତରଫରୁ ପଡ଼ିଥିବା ବ୍ରହ୍ମାସ୍ତ୍ର, ଅଗ୍ନି, ପୃଥିବୀ କ୍ଷେପଣାସ୍ତ୍ର, ଟ୍ୟାଙ୍କର ଓ ବିଭିନ୍ନ ଯୁଦ୍ଧାସ୍ତ୍ର ପ୍ରଦର୍ଶନ ଦେଖିବାକୁ ଦିନରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ଭିଡ଼ ଜମିଥିଲା। ମୀନାବଜାର ବୁଲିବା, ଦୋଳି ପରିବାର ସହ ଝୁଲି ବେଶ୍ ହଜାର ହଜାର ଅଞ୍ଚଳବାସୀ ମନଭରି ଉପଭୋଗ କରିଥିଲେ। ମାନସ ପରିଡ଼ା, ଗୟଧର ବେହେରା, ମାନସ ଜେନା, ରମେଶ ଭାରତ ବିଶ୍ୱାଳ, ଚିତ୍ତରଞ୍ଜନ ନାୟକ, ବନଜ ବିଶ୍ୱାଳ, ମନୋରଞ୍ଜନ ମୁନି, ପାପୁନି ପରିଛା, ବିସ୍ମୟ କୁମାର ମଲ୍ଲିକ, ମଦନ ନାଥ, ଅମିତ ବଳିୟାର ସିଂ, ସନ୍ତୋଷ ସେଠୀ, ତାପସ ରାଉତ, କପିଳ ସାମଲ, ପ୍ରଦୀପ ଦାସ, କୌଶିକ ମହାନ୍ତି, ନିହାର ମହାନ୍ତି, ସ୍ୱପ୍ନେଶ୍ୱର ବେହେରା, ଆଦର୍ଶ ଗୌରବ ଦାସ, କାର୍ତ୍ତିକ ପୁଥାଳ ଓ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଆପଣଙ୍କ ପାଖରେ ଏତିକି ଅନୁରୋଧ କରିବୁ, ଆଗାମୀ ବର୍ଷ ପାଇଁ ଆପଣ ଆପଣଙ୍କର ଯେତେ ଇଫୋର୍ଟ ଦେଇପାରିବେ। ଆମେ ଚାହୁଁଛୁ ବାଲେଶ୍ୱର ଏକ୍ସପୋ ଏବଂ କସାମ ଆପଣ ଯେଭଳି ଭାବରେ ସକ୍ସେସଫୁଲ ଆପଣ ତାକୁ କନକ୍ଲୁଡ କରୁଛନ୍ତି, ନୀଳଗିରି ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣ ଆହୁରି କେମିତି ହେଇପାରିବ, ଆପଣଙ୍କ ପାଖରେ ଏତିକି ସହଯୋଗ ଭିକ୍ଷା କରିବୁ। ଏବେ ମୁଁ ଆମର କନଭେନର ଚନ୍ଦ୍ରବିନ୍ଦୁକୁ କହିବି, ସେ ସଂକ୍ଷେପରେ ଦିପଦ କହି ସାର୍ଙ୍କୁ ଦେବେ।
ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ବାଲେଶ୍ୱରର ସମ୍ମାନନୀୟ ଜିଲ୍ଲାପାଳ ସମ୍ମାନନୀୟ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସାର୍, ଉପସ୍ଥିତ ଆମ ନୀଳଗିରିର ଉପଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ମନ୍ଦୋଦର ମହାଳିକ ମହୋଦୟ ତଥା ମୋର ସମସ୍ତ ସଦସ୍ୟବୃନ୍ଦ, ସାମ୍ନାରେ ଉପସ୍ଥିତ ଥିବା ସୁଧୀବୃନ୍ଦ, ମାତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁ, ପୋଲିସ ଭାଇମାନେ ତଥା ପାଖ ଆଖରୁ ଆସିଥିବା ସମସ୍ତ ମହୋତ୍ସବ ପ୍ରେମୀ, ୟୁଥ୍ ଫେଷ୍ଟ ପ୍ରେମୀ, ଶୁଭେଚ୍ଛୁ ଶ୍ରଦ୍ଧାଳୁ ବୃନ୍ଦ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରରୁ ସାଧୁବାଦ, ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଯେଉଁ କଥା ମୋର ବଡ଼ ଭାଇ କହିଲେ, ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଗତ ଥର ବି ଏଇ ମଞ୍ଚରେ କଲେକ୍ଟର ସାର୍ ସେତେବେଳେ ନୂଆ ନୂଆ ଆସିଥାନ୍ତି, ଆମକୁ ଇନ୍ସପାୟାର କରିଥିଲେ ଏବଂ କହିଥିଲେ।
কারা কারা বাংলা কথা বোঝো? একটু হাত দেখি তো, হাত দেখি। যারা যারা বাংলা জানো হাত তোলো। আরে আচ্ছা, ঠিক আছে, অনেকে বাংলা জানো, ওকে, thank you.
ନିଳଗିରି ମହୋତ୍ସବକୁ
तो एक और गाना है, जो दूसरा गाना गाने जा रहा हूँ, जो हिंदी गाना है, तो बंगाल दर्शक लिए तो
କରିଛି, କିନ୍ତୁ ଆଜି ମାନେ ଯୋଉ ଦର୍ଶକ ଯାହାକୁ କଳାକାର ମାନେ ଭଗବାନ ଭାବନ୍ତି, ଆଜି ସେମିତି ଶହ ଶହ ଭଗବାନ ପାଖରେ ପାଇଛି।
तो जो
ଆଉ ନିଳଗିରି ମହୋତ୍ସବରେ ଯୋଉ ସୁନ୍ଦର ସମାଗମ ଆଜି ହେଇଛି ଦର୍ଶକଙ୍କର, ସେଇଠି ଆସିକି ଦର୍ଶକଙ୍କ ସାଙ୍ଗରେ ସମୟ ବିତେଇଲି, ସେଇଟା
उनके और
ସମସ୍ତ ମେମ୍ବରମାନଙ୍କୁ ଆପଣଙ୍କ ତରଫରୁ କ'ଣ ଭାଇ ବାର୍ତ୍ତା ରହିବ? ଯୁବ ମହୋତ୍ସବର ସମସ୍ତ ମେମ୍ବରମାନଙ୍କୁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ?
रोशनी से भर दो।
ମହୋତ୍ସବ ସବୁବେଳେ ବହୁତ ଜିନିଷକୁ
फिर भी
ମହୋତ୍ସବ ଯୁବପିଢ଼ିକୁ ଖାସ କରିକି ନିଜ ସଂସ୍କୃତି, ନିଜ ପରମ୍ପରା ସହିତ ମିଶାଇବା, ତା ସହିତ ଗୋଟେ କଲଚରାଲ ଗୋଟେ ସ୍ଥିତିକୁ ସେ ଉଜ୍ଜୀବିତ କରାଏ। ଆଉ ମତେ ଲାଗେ ଯେ ଏଇଭଳିଆ ମହୋତ୍ସବରେ ଯେତେ ଯୁବଗୋଷ୍ଠୀ ଯେତେ ଅଧିକା ମାତ୍ରାରେ ଇନଭଲ୍ଭ ହୁଅନ୍ତି, ସେମାନଙ୍କ ଭିତରେ ଗୋଟେ ଭାଇଚାରା ବଢ଼େ। ତାଙ୍କ ପରସ୍ପର ଭିତରେ ଯଦି ବାଇଚାନ୍ସ କେବେ କୋଉ ସମୟରେ ଝଗଡ଼ା ହେଇଥିବ, ସେଇ ସବୁତକ ଝଗଡ଼ାର ଚୂନଛେଦ ପଡ଼ିଯାଏ ଏଇଭଳିଆ କାର୍ଯ୍ୟକ୍ରମ ମାଧ୍ୟମରେ। ଆଉ ନିହାତି ଭାବରେ ଯୁବଗୋଷ୍ଠୀ ସମସ୍ତେ ଏକାଠି ଏଇଭଳିଆ କାର୍ଯ୍ୟକ୍ରମକୁ ସପୋର୍ଟ କରିବା କଥା, ଅର୍ଗାନାଇଜ କରିବା କଥା।
ଦିନରେ ପାଦ ରଖିଛନ୍ତି, କ'ଣ କହିବେ ନୀଳଗିରି ପାଇଁ?
ଆକ୍ଚୁଆଲି ନୀଳଗିରିର ଯୁବବନ୍ଧୁମାନେ ମୋତେ ବହୁତ ଭଲ ପାଆନ୍ତି। ନିଳଗିରି ୟୁଥ୍ ଫେଷ୍ଟିଭାଲ ହଉ, ଫ୍ୟାକ୍ଟର୍ସ କ୍ଲବର ମହୋତ୍ସବ ହଉ, ମିତ୍ରପୁର ମହୋତ୍ସବ ହଉ, ରାଜବରପୁର ମହୋତ୍ସବ ହଉ, ପଞ୍ଚୁଲିଙ୍ଗେଶ୍ୱର ମହୋତ୍ସବ ହଉ କି ଉକୁଦା ମହୋତ୍ସବ ହଉ, ଖଣ୍ଡାପଡ଼ା ମହୋତ୍ସବ ହଉ, ଯେଉଁଟାକି ନୀଳଗିରି ନିର୍ବାଚନ ମଣ୍ଡଳୀରେ ଆସେ, ଏଠିକାର ଯୁବକମାନେ ମୋତେ ବହୁତ ଭଲ ପାଆନ୍ତି, ଆଦର କରନ୍ତି। ତେଣୁ ତାଙ୍କ ଆଦରକୁ ପାଥେୟ କରିକି ଯେତେବେଳେ ସେ ଡାକିଦିଅନ୍ତି, ମୁଁ ସେତେବେଳେ ପଳେଇ ଆସେ। ବହୁତ ଆନନ୍ଦ।
କ'ଣ କହିବେ, ଯୁବକମାନଙ୍କୁ କ'ଣ ପ୍ରେରଣା ଦେବେ? ଏଭଳି ନୀଳଗିରିରେ ଯୋଉ ରାଜନୀତିରେ ଉର୍ଦ୍ଧ୍ୱ ରହି ଏଠି ସମସ୍ତେ ଗୋଟେ ଏକକାର ହେଇଛନ୍ତି, କ'ଣ ଏ ବାବଦରେ?
ଏଇଟା ହେଉଛି ଏମାନଙ୍କର ବଡ଼ପଣ, କାରଣ ନୀଳଗିରି ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବିଜେ କରିଛନ୍ତି ବା ପଞ୍ଚୁଲିଙ୍ଗେଶ୍ୱର ମହାପ୍ରଭୁ ମଧ୍ୟ ବିଜେ ଏଠି କରିଛନ୍ତି। ସେ ପବିତ୍ର କଥା ମୋତେ ଆଜି ବହୁତ ଭଲ ଲାଗୁଛି। ଜାତି, ବର୍ଣ୍ଣ, ଧର୍ମ, ରାଜନୀତି ଦଳରୁ ଉର୍ଦ୍ଧ୍ୱ ରହି ଯେଉଁ ଯୁବକମାନେ ଉଦ୍ୟମ କରୁଛନ୍ତି, ଏଥିରେ ଭାଇଚାରା ସୃଷ୍ଟି ହେବ, ନୀଳଗିରିର ପ୍ରଗତି ହେବ।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।